ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଭୟରେ ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କରୋନା ମହାମାରୀର ମୁକାବିଲା କରିବାରେ ନିଜ ଜୀବନକୁ ଉତ୍ସର୍ଗ କରି ଜନତାଙ୍କ ସେବାରେ ଜିଲ୍ଲା ପ୍ରଶାସନ, ଡାକ୍ତର, ସୁରକ୍ଷା ବାହିନୀ, ମିଡିଆ କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି। ହେଲେ ଏକ ଭିନ୍ନ ଦୃଶ୍ୟ ଯାହାକି ଆମେ ଆପଣଙ୍କୁ ଦେଖାଇବୁ, ସତେ ଯେମିତି ଲକଡାଉନ ଏଠି ଉଠିଯାଇଛି। ଏ ଅଞ୍ଚଳର ଲାଗୁଛି ଯେପରି ଏଠି ପଡ଼ିଛି କି ମୀନା ବଜାରର ଦୃଶ୍ୟ। ଆମ ଗୁଗଲି ନ୍ୟୁଜ୍ ପ୍ରତିନିଧିଙ୍କ କ୍ୟାମେରାରେ ରାଉରକେଲା ସହରର ନାଲା ରୋଡ ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଜି ନାଲା ରୋଡ ଅଞ୍ଚଳର ବାସିନ୍ଦାମାନେ ନିଜର ଅତ୍ୟାବଶ୍ୟକ କାମ ପାଇଁ ବାହାରକୁ ଯିବା ପ୍ରୟାସ କରିବାକୁ ସେଠାରେ କଡ଼ା ପ୍ରହରା ଦେଉଥିବା ପୋଲିସ ପ୍ରଶାସନ ସହ ସ୍ଥାନୀୟ ବାସିନ୍ଦାଙ୍କ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ରାଉରକେଲାରୁ ରାମେଶ୍ୱରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
Audio Jungle. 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 Audio Jungle.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।